ଇଂଲଣ୍ଡ କ୍ରିକେଟର ବେନ୍ ଷ୍ଟୋକ୍ସ 31 ବର୍ଷ ବୟସରେ ଓଡିଆଇ କ୍ରିକେଟରୁ ଅବସର ନେଇଛନ୍ତି। 2019ରେ ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳର ଏକ ଅଂଶ ଥିଲେ। ବେନ୍ ଷ୍ଟୋକ୍ସଙ୍କ ବ୍ୟତୀତ ଏମିତି କିଛି କ୍ରିକେଟର ଅଛନ୍ତି, ଯେଉଁମାନେ ଅଳ୍ପ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଆଜି ଆମେ ଜାଣିବା କମ୍ ବୟସରେ ଅବସର ନେଇଥିବା ପାଞ୍ଚ ଜଣ କ୍ରିକେଟରଙ୍କ ବିଷୟରେ। ଏଥିରେ ତିନି ଜଣ ଭାରତୀୟ ଖେଳାଳି ବି ଅଛନ୍ତି। ତେବେ ପ୍ରଥମରେ ଆସୁଛନ୍ତି ସୁରେଶ ରେନା। ଜବରଦସ୍ତ ଫିଲ୍ଡର ଏବଂ ନିର୍ଭରଯୋଗ୍ୟ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୁରେଶ ରେନା ଅଗଷ୍ଟ 15, 2020ରେ ମହେନ୍ଦ୍ର ସିଂ ଧୋନିଙ୍କ ସହ ଅବସର ନେଇଥିଲେ। ଯେତେବେଳେ ସେ ଏହି ନିଷ୍ପତ୍ତି ନେଇଥିଲେ, ସେତେବେଳେ ସୁରେଶ ରେନାଙ୍କୁ ମାତ୍ର 33 ବର୍ଷ ହୋଇଥିଲା। ସୁରେଶ ରେନା ଭାରତ ପାଇଁ 18ଟି ଟେଷ୍ଟ, 78 ଟି-20 ଏବଂ 226ଟି ଦିନିକିଆ ଖେଳିଛନ୍ତି। ଓଡିଆଇ କ୍ରିକେଟରେ ସୁରେଶ ରେନା 5615 ରନ୍ କରିଛନ୍ତି। ଆକିବ ଜାଭେଦ। ପାକିସ୍ତାନର ଦ୍ରୁତ ବୋଲର ଆକିବ ଜାଭେଦ 1988ରୁ 1998 ମଧ୍ୟରେ ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। 16 ବର୍ଷ ବୟସରେ ଡେବ୍ୟୁ କରିବା ପରେ ଦ୍ରୁତ ବୋଲର ମାତ୍ର 26 ବର୍ଷ ବୟସରେ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ତୃତୀୟରେ ଆସୁଛନ୍ତି ଉନ୍ମୁକ୍ତ ଚାନ୍ଦ। 2012ରେ ଆଇସିସି ଅଣ୍ଡର 19 ବିଶ୍ୱକପ୍ ଜିତିଥିବା ଭାରତର ଅଣ୍ଡର 19 ଦଳର ଅଧିନାୟକ ଉନ୍ମୁକ୍ତ ଚାନ୍ଦ ମାତ୍ର 28 ବର୍ଷ ବୟସରେ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ଦୁର୍ଭାଗ୍ୟବଶତଃ ସେ ଭାରତୀୟ ସିନିୟର ଦଳରେ ଖେଳିବାର ସୌଭାଗ୍ୟ ଅର୍ଜନ କରିପାରିନାହାନ୍ତି। ଉନ୍ମୁକ୍ତ ଚାନ୍ଦ ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ ଖେଳିଛନ୍ତି। ଚତୁର୍ଥରେ ଆସୁଛନ୍ତି ସୁଦୀପ ତ୍ୟାଗୀ। ଦୁର୍ଭାଗ୍ୟବଶତଃ ଭାରତୀୟ କ୍ରିକେଟ ଦଳ ସହିତ ସୁଦୀପ ତ୍ୟାଗୀଙ୍କ ଯାତ୍ରା ବେଶ ଦିନ ରହିଲା ନାହିଁ। ଡାହାଣ ହାତର ଦ୍ରୁତ ବୋଲର ନଭେମ୍ବର 2020ରେ 33 ବର୍ଷ ବୟସରେ ଅବସର ଘୋଷଣା କରିଥିଲେ। ସୁଦୀପ ତ୍ୟାଗୀ ଭାରତ ପାଇଁ ଚାରୋଟି ଓଡିଆଇ ଏବଂ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ପଞ୍ଚମରେ ଆସୁଛନ୍ତି James tailor. England batsman James tailor ଶୀଘ୍ର ଅବସର ନେବାକୁ କ୍ରିକେଟର ତାଲିକାରେ ଅନ୍ତର୍ଭୁକ୍ତ। ସେ ଗୁରୁତର ହୃଦଘାତରେ ଆକ୍ରାନ୍ତ ହେବା ପରେ ଏପ୍ରିଲ 2016ରେ 26 ବର୍ଷ ବୟସରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଥିଲେ।